ଅନ୍ଧବିଶ୍ୱାସ ନେଲା ଜୀବନ। ଦେହ ଭଲ ନ ହେବାରୁ ଗୁଣିଗାରେଡ଼ି କରିଥିବା ସନ୍ଦେହରେ ଜଣକୁ ହତ୍ୟା। ଭଞ୍ଜନଗରର ଘୁମୁସର ରମ୍ଭା ଗାଁରେ ଘଟିଛି ଚାଞ୍ଚଲ୍ୟକର ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଯଜ୍ଞ ପ୍ରଧାନ। ରମ୍ଭା ଗାଁର ଯଜ୍ଞ ଚେରମୂଳି ଔଷଧ ଦେଇ ଚିକିତ୍ସା କରନ୍ତି। ଯଜ୍ଞଙ୍କ ପାଖକୁ ଔଷଧ ପାଇଁ ଆସିଥିଲେ ଗୋଲେରୀ ଗାଁର ମିଟୁ ଗୌଡ଼। ତେବେ ମିଟୁର ସ୍ୱାସ୍ଥ୍ୟ ଭଲ ନ ହେବାରୁ ମିଟୁ ଅନ୍ୟ ଜଣଙ୍କ ଠାରୁ ଔଷଧ ନେଇଥିଲେ। ତେବେ କଥା ଏତିକିରେ ସରେ ନାହିଁ, ଯଜ୍ଞ ଚେରମୂଳି ଔଷଧ ସହିତ ଗୁଣି ଗାରେଡ଼ି କରୁଥିବା କଥା ଶୁଣିବାକୁ ପାଇଥିଲେ ମିଟୁ। ଯାହାପରେ ଯଜ୍ଞଙ୍କୁ ଜୀବନରୁ ମାରିଦେବାକୁ ସ୍ଥିର କରିଥିଲା ମିଟୁ। ଗତ ଜୁଲାଇ 30 ତାରିଖରେ ଯଜ୍ଞକୁ ଘରକୁ ଡାକି ହତ୍ୟା କରିଥିଲା। ହତ୍ୟା ପରେ ମୃତଦେହକୁ କଳିଙ୍ଗା ଘାଟି ତଳକୁ ଫିଙ୍ଗିଥିଲା। ଘଞ୍ଚ ଜଙ୍ଗଲ ଓ ପଥର କରୋଡ଼ ଭିତରେ ଲାଗିଯାଇ ଶବଟି ଘାଟି ତଳକୁ ଯାଇ ପଡ଼ିନଥିଲା। ପରବର୍ତ୍ତୀ ସମୟରେ ଦୁର୍ଗନ୍ଧ ହେବା ପରେ ମୃତଦେହକୁ ଜଙ୍ଗଲ ଭିତରେ ପୋତି ଦେଇଥିଲା ମିଟୁ। ସେପଟେ ଯଜ୍ଞର ନିଖୋଜ ନେଇ ଭଞ୍ଜନଗର ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ପୁଲିସ ତଦନ୍ତ ଆରମ୍ଭ କରିଥିଲା, ହେଲେ କୌଣସି ସୁରାକ ମିଳୁନଥିଲା। ମିଟୁର ଏକ ଭାଇରାଲ ଭିଡିଓକୁ ଆଧାର କରି ପୁଲିସ କଳିଙ୍ଗା ଘାଟି ତଳୁ ଯଜ୍ଞର ମୃତଦେହ ଜବତ କରିଛି। ପାଖାପାଖି 18 ଦିନ ପରେ ମୃତଦେହ ମିଳିଛି। ଏ ଘଟଣାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ମିଟୁ ଗୌଡ଼ ଓ ତାର ସହଯୋଗୀ ବରା ପ୍ରଧାନ ଓ ଟୁଟୁ ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବର୍ତ୍ତମାନ ସୁଦ୍ଧା ସେ ଗୁଣିଗାରେଡ଼ିରେ ତ ସେମିତି କିଛି ପ୍ରମାଣ ମିଳିନାହିଁ ତାଙ୍କ ପାଖରୁ। ୟାର ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଥିଲା। ସେ ଦେହ ଖରାପ ଥିଲା, ସେ ମେଡ଼ିକାଲ ଦେଖେଇଥିଲେ ଭଲ ହେଇପାରିଥାନ୍ତା, କିନ୍ତୁ ତା ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା କି ଏ ଲୋକଟା ମୋତେ ଗୁଣିଗାରେଡ଼ି କରିକି ମୋ ପ୍ରତି ଇଏ କରିଛି ବୋଲି। ହଁ, ସେଦିନଠାରୁ ଏବାଉଟ୍ 2 ମାସ ଏଇଟା ଆଗରୁ ସେ ପ୍ଲାନ୍ ଆଣ୍ଡ ପ୍ରିପାରେସନ୍ କରିଛି, ତାକୁ ମୁଁ ନେଇଯିବି ବୋଲି, ମାନେ ଯେମିତି ହେଲେ ତା ନିଜ ଜୀବନଟାକୁ ନେଇଯିବି ବୋଲି ଅଲରେଡ଼ି ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ କରିକି ହିଁ ସେ ବହୁତ ଷ୍ଟେପ୍ ନେଇଛି ଏଇଟା।
ମୋ ଭାଇକି ମର୍ଡର କରିଦେଇଛନ୍ତି ଆଜ୍ଞା। ହେଲାଣି ଆଜ୍ଞା 30 ତାରିଖରେ।
ସେ କୁଆଡ଼େ ଯାଇଥିଲା?
କିଛି ନାହିଁ, ଘରେ ଥିଲା ଆଜ୍ଞା। ତାଙ୍କେ କଣ କୋ ବିରୋଧରେ ତାଙ୍କେ ମାରିଲେ ମୁଁ କିଛି କହିପାରିବିନି ଆଜ୍ଞା।
ତମେ କେମିତି ଜାଣିଲ ସେ ଲୋକ ମାରିଛନ୍ତି ବୋଲି? କେମିତି?
ହଁ, ମୁଁ ଡାଉଟ୍ କଲି ଆଜ୍ଞା।